ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କଥା ହେବା ଆଜି ଆମେ ଆମର ହାତର ପାଦର ନଖ ଆମେ କେବେ କାଟିବା। ଦେଖନ୍ତୁ, ଯେତେବେଳେ ଆମେ ନଖକୁ ବଢ଼େଇଥାନ୍ତି ନା, ନଖ ବଢ଼ଉଛନ୍ତି, କିନ୍ତୁ ସବୁବେଳେ ନଖ ବଢ଼ାନ୍ତୁନି। ନଖ ବଢ଼େଇବାଟା ଏତେ ଭଲ ନୁହେଁ। ଯେଉଁମାନେ ଖୁସିରେ ରଖୁଛନ୍ତି ରଖୁଛନ୍ତି, କିନ୍ତୁ ଆକ୍ଚୁଆଲି ନଖ ରଖିବା କଥା ନୁହେଁ। ନଖଟା ଆମର ବଢ଼ି ଯାଉଥିବା ଜିନିଷଟା, ସେଟା ଶରୀର ସହିତ ନଖ କାଟିଲା ବେଳେ କାଟିକି କେବେ କାଟେନି, ବଡ଼ିରୁ ବାହାରୁ ସେଟା ଯେଉଁଟା ଅଲରେଡ଼ି ବାହାରି ଯାଉଛି ତାକୁ ଆମେ କାଟିକି ବାହାର କରିଦେବା କଥା। ଦେଖୁଛନ୍ତି, ନଖଟା ବଢ଼ିଲା ପରେ ଅଟୋମେଟିକ୍ ସେଟା ଛିଡ଼ିଯାଏ, ଜଳ ଲାଗିଲା ପରେ କେମିତି ମାନେ ଫାଟିଯାଏ, ବାଜିଯାଏ କେଉଁଠି। ତ ନଖଟାକୁ ସବୁବେଳେ କାଟିକି କ୍ଲିନ୍ କରିବାକୁ, ନଖକୁ ପରିଷ୍କାର କରିବେ, ନଖକୁ ସବୁବେଳେ କାଟିବାର କଥା ଅଛି। ବୁଧବାରରେ ଆକ୍ଚୁଆଲି ନଖ କାଟିବା କଥା। ନଖ କାଟି ଆପଣ ସବୁବେଳେ ନଖକୁ ଏଆଡ଼େ ସିଆଡ଼େ ବିଞ୍ଚିବେନି, ଘରରେ ପକେଇଦେବେ, ଏଠି କାଟିଦେଲେ ପଡ଼ିଗଲା ସେଠି। ଆପଣଙ୍କର ନଖକୁ ବି କେହି ମାଡ଼ିବା କଥା ନୁହେଁ। ନଖ କାଟିଲା ପରେ ନଖ ଆଉ ଚୁଟି କେବେ ବି କୌଣସି ଜାଗାରେ ପଡ଼ିଥିବ ତା ଉପରେ କେହି ଚଢ଼ିକି ଯିବେନି, ସେଟା ଜମା ବିଲକୁଲ ବି ଭଲ ନୁହେଁ। ସୂର୍ଯ୍ୟାସ୍ତ ପରେ ନଖ କଟାଯାଏ ନାହିଁ, ସୂର୍ଯ୍ୟାସ୍ତ ପରେ ନଖ କାଟିବେ ନାହିଁ। ଯେଉଁମାନେ ବହୁତ ଲୋନ୍ କରିଛନ୍ତି ମଙ୍ଗଳବାର ନଖ କାଟିବା କଥା ନୁହେଁ। କିନ୍ତୁ ମୁଁ ଏଠି ଗୋଟେ କଥା କହିବି, ଯେଉଁମାନେ ବହୁତ ଲୋନ୍ କରୁଛନ୍ତି ବା ସେମାନଙ୍କର ଲୋନ୍ର କଷ୍ଟ ବହୁତ ସେମାନଙ୍କୁ ଅଛି, ବହୁତ ପୀଡ଼ା ପାଉଛନ୍ତି ଲୋନ୍କୁ ନେଇ, ସେମାନେ ମଙ୍ଗଳବାର ଦିନ ତାଙ୍କର ନଖ କାଟି ଯଦି ଦକ୍ଷିଣ ଦିଗରେ କାଟିବେ, ଘରର ପୁରା ବାହାରେ ଦକ୍ଷିଣ ଦିଗରେ ନଖକୁ ପକେଇଦେବେ। ଯଦି ଲୋନ୍ ଅଛି, ଯଦି ଲୋନ୍ ନାହିଁ ଆପଣ କାଟିବେନି ମଙ୍ଗଳବାର ଦିନ। ନିଶ୍ଚୟ ଭାବରେ ମଙ୍ଗଳବାର ଦିନ ଆପଣଙ୍କର ପାଦର ନଖ ହେଲା, ହାତର ନଖ ହେଲା, ଆପଣ କାଟିଦେବେ। ସାଙ୍ଗେ ସାଙ୍ଗେ ସେଇଟା କାଟିକି ଗୋଟେ ଛୋଟ ପେପର ହେଲା ତାକୁ ବାନ୍ଧିଦେବେ, ବାନ୍ଧିକି ନେଇକି ଦକ୍ଷିଣ ଦିଗରେ ପକେଇବେ। ଆପଣଙ୍କର ଯେଉଁ ଲୋନ୍ଟାର ପାଇଁ ଯେଉଁ ଟେନସନ୍ ରହୁଛି ଆପଣଙ୍କୁ, ବେଳେବେଳେ ଆମ ପାଖରେ ଗୋଟେ ଗୋଟେ ଜିନିଷ ନଥାଏ କିନ୍ତୁ ଆମକୁ ଟେନସନ୍ ନଥାଏ, ଥାଏ କିନ୍ତୁ ଟେନସନ୍ ଥାଏ। କେମିତି ଥାଏ ଟେନସନ୍ ଥାଏ ମାନେ ଓଲଟା ବୁଝିବେନି। ଆମ ପାଖରେ ଅର୍ଥ ଅଛି କିନ୍ତୁ ଆମେ ସୁଝୁଛନ୍ତି, ତଥାପି ଟେନସନ୍ ଅଛି। ଜଣ ଜଣ ପାଖରେ ବିଲକୁଲ ଲୋନ୍ ଥିବ, ଟଙ୍କା ନଥିବ, କିନ୍ତୁ ଟେନସନ୍ ନାହିଁ। ବୁଝିହେଲା ନା ଏବେ? ସେମିତି ଆପଣଙ୍କର ଆମେ ଲୋନ୍ କେମିତି ସୁଝିବା, ରାତିରେ ନିଦ ହେବନି, କେମିତି ସୁଝିବା ଲୋନ୍, କେମିତି କୁଆଡ଼ୁ ଆସିବ, ଯଦି ନ ସୁଝି ପାରିଲି ପ୍ରୋବ୍ଲେମ୍ ହେଲା, ଏମିତି ବିଭିନ୍ନ ପ୍ରକାର ଚିନ୍ତା ମନକୁ ଆସେ କି ନାହିଁ? ସେମିତି ଚିନ୍ତା ଯଦି ମନ ଭିତରେ ଆସୁଛି ଏବଂ ତା ସହିତ ଯଦି ଆପଣ ଲୋନ୍ କରିଛନ୍ତି, ଦେଖନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କର ପାଦ ହାତର ନଖକୁ କାଟିକି ଆପଣ ପକାନ୍ତୁ। ଯଦି ଲୋନ୍ ନାହିଁ ବିଲକୁଲ ମଙ୍ଗଳବାର କାଟିବେ ନାହିଁ। ଦେଖନ୍ତୁ, ଜଙ୍ଗଲରେ ଯେଉଁମାନେ ରହୁଛନ୍ତି ପଶୁ ପକ୍ଷୀ, ତାଙ୍କର ନଖ ସବୁବେଳେ ବଢ଼ିଥିବ, ଠିକ୍ ନା ନାହିଁ? ଆମେ ନଖକୁ ସୁନ୍ଦର ଭାବରେ ସଜେଇକି ସାଇତିକି ରଖିଥାନ୍ତି, କିନ୍ତୁ ନଖ ଭିତରେ ଯେତେବେଳେ ଆମର ସବୁ ମଇଳା ପଶିଯାଉଛି, ଆମେ ଗୋଟେ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ଝାଡ଼ୁ ପୋଛା କରୁଛନ୍ତି, ନଖଟା ନା କ୍ୟାରି କରିକି ମଇଳାକୁ ରଖିଲା। ମଇଳାଟା କ'ଣ? ଆପଣଙ୍କର ରାହୁ। ଏ ନଖରେ ସବୁ ଆପଣଙ୍କର ମଇଳା ସବୁ ରହିଲା। ତ ଏଠି କାହାର ବାସସ୍ଥାନ ହେଲା? ରାହୁ ଏ ଜାଗାରେ ଆକ୍ଟିଭ ହେଲେ କି ନାହିଁ? ଆମେ କ'ଣ କରନ୍ତି, ଯଦି ଆମେ ଏମିତି ବି ଦେଖିବା, ମାନେ ଜେନ୍ୟୁନ୍ କଥାରେ ଆମେ ଆମର ଗୋଟେ ଖାଦ୍ୟ ଜିନିଷ ସବୁ ବନାଉଛନ୍ତି, ଆମର ନଖରେ ଏଠି ମଇଳା ରହିଲା, ଆମେ ଖାଦ୍ୟରେ ଟଚ୍ ହେଲା କି ନାହିଁ? ଆମେ କେତେ ଜିନିଷକୁ ଛଡ଼ଉଛନ୍ତି, ସେଇଟା ଏନର୍ଜି ଗଲା କି ନାହିଁ? ସେ ଜାଗାରେ ଆପଣଙ୍କର ରାହୁ ଆକ୍ଟିଭ ହେଇଗଲେ। ରାହୁ ଆକ୍ଟିଭ ହେଲେ କ'ଣ ହେବ? ଖାଦ୍ୟ ପଦାର୍ଥ ଗଲା, ସରିଲା, ଇଏ ଆପଣଙ୍କୁ ଚିଡ଼ଚିଡ଼ା କରିବ। ବେଳେବେଳେ ନଖରେ କେଉଁଠି କାହା ଦେହରେ ବାଜିଯିବ, କେଉଁଠି କାହାର ଫୋଡ଼ି ହେଇଯିବ, କାଟିଯିବ, କଟିଯିବ, ସବୁ ହେବ କି ନାହିଁ? ତେଣୁ ପ୍ରଥମ କଥା ହେଉଛି ନଖକୁ କ୍ଲିନ୍ କରିବେ। ବୁଧବାର ଦିନ କ୍ଲିନ୍ କରିବା ଅତ୍ୟନ୍ତ ଭାବରେ ଶୁଭ ରହିବ। ଆପଣଙ୍କର ନଖକୁ ଆପଣ ପରିଷ୍କାର କରିକି ରଖିବେ ଏବଂ ସେଥିରେ ନଖରେ କଲର୍ ଲଗେଇବା ମଧ୍ୟ ବହୁତ ଜରୁରୀ। ଆପଣଙ୍କର ଯଦି ନଖଟା ହେଉଛି ଆପଣଙ୍କର କେତୋଟି ଯଦି ମଇଳା ରହିଲା, ସେଟା ସିନା ଆମେ ରାହୁଙ୍କ ହିସାବରେ ନେଲେ, କିନ୍ତୁ ଶରୀରର ସୌନ୍ଦର୍ଯ୍ୟଟା ମଧ୍ୟ ତ ବୃଦ୍ଧି ହେଉଛି କି ନାହିଁ? ଶରୀର ଏଇଟା ଗୋଟେ ସୁନ୍ଦରତା। ବହୁତ କ୍ଲିନ୍ ରଖିବେ, ହ୍ୱାଇଟ୍ ଯେମିତି ଭାବରେ ଆପଣ ସବୁମାନେ ସବୁ ଝିଅମାନେ ଲଗାଉଛନ୍ତି ସେମିତି ଲଗାଇବେ। କିନ୍ତୁ ଏଠି କହି ରଖୁଛି, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଲୋନ୍ ସମସ୍ତେ ନିଅନ୍ତି। ଆପଣ ଝିଅ ଯଦି ହେଇଛନ୍ତି, ପୁଅମାନେ ତ କଦାପି ନଖ ବଢ଼ାନ୍ତିନି, ଝିଅମାନେ ହିଁ ନଖ ବଢ଼ାନ୍ତି। ଯଦି ଝିଅମାନେ ଲୋନ୍ ନେଇଛନ୍ତି, କଦାପି ନଖ ବଢ଼େଇକି ରଖିବେ ନାହିଁ। ଫାର୍ଷ୍ଟ କଥା ମୁଁ ଲାଷ୍ଟରେ କହିଲି ଆପଣଙ୍କୁ, କିନ୍ତୁ ଏଇଟା ହେଉଛି ପ୍ରଥମ କଥା। ନଖକୁ ଯେତେ ବଢ଼େଇବେ ଆପଣଙ୍କର ଲୋନ୍ର ଭାର ସେତେ ବଢ଼ିବ। ନଖ ସହିତ ରହିଛି ସମ୍ପର୍କ ମଙ୍ଗଳଙ୍କର ରହିଛି, ସେଥିପାଇଁ ତ କହିଲି ମଙ୍ଗଳବାର ଦିନ ଆପଣ ନଖ କାଟିବେ, ଯଦି ଲୋନ୍ ଅଛି ତାକୁ ନେଇ ଦକ୍ଷିଣ ଦିଗରେ ତାକୁ ପକେଇବେ, ନଖକୁ ପକେଇବେ। ଯଦି ଆପଣଙ୍କର ନଖଟା ମାନେ ବଢ଼ିଲା, ଠିକ୍ ଅଛି, ଆପଣଙ୍କର ଥାର୍ଡ ନମ୍ବର ହାଉସଟା ବା ନଖରେ ଆପଣଙ୍କର ମଇଳା ରହିଲା, ଆପଣଙ୍କର 3 ନମ୍ବର ଭାବଟା ଆକ୍ଟିଭ ହେଇଯିବ। ପୁରା ସମ୍ପୂର୍ଣ୍ଣ 3 ନମ୍ବର ପାର୍ଟ ହେଉଛି ଆପଣଙ୍କର ବାହୁରୁ ଆପଣଙ୍କର ହାତ ପର୍ଯ୍ୟନ୍ତ। ତେଣୁ ନଖଟା ହେଉଛି ଆପଣଙ୍କର 3 ନମ୍ବର ଘରକୁ ପ୍ରଭାବ ପକାଇବ। ତେଣୁ ୟାକୁ ଯେତେ କ୍ଲିନ୍ ରଖିବେ ସେତେ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।